The Indian Constitution is the longest written constitution in the whole world. It originally had 395 articles, 22 parts, and 8 schedules. It took 2 years, 11 months and 18 days to complete. କିନ୍ତୁ ବର୍ତ୍ତମାନ ଆମ ସମ୍ବିଧାନରେ 448ଟି ଆର୍ଟିକିଲ, 25 ପାର୍ଟ ଏବଂ 12ଟି ସିଡ୍ୟୁଲ୍ ରହିଛି। 11ଟା ଦେଶର ସମ୍ବିଧାନରୁ କିଛି ତଥ୍ୟ ଆମ ସମ୍ବିଧାନରେ ସ୍ଥାନ ଦିଆଯାଇଛି ଏବଂ 11ଟି ଦେଶ ହେଉଛି Canada, Germany, US, UK, Ireland, South Africa, Soviet Union, Australia, France, Japan ଏବଂ ଇଣ୍ଡିଆ। ଏବେ ଆପଣମାନଙ୍କ ମନକୁ ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ଇଣ୍ଡିଆ କେମିତି? The Government of India Act 1935 ଅନୁଯାୟୀ ଆମର ଯେବେ ଦେଶ ସ୍ୱାଧୀନ 1947ରୁ 1950 ପର୍ଯ୍ୟନ୍ତ ଆମେ ଏଇ ରୁଲ୍ ଅନୁସାରେ ହିଁ ଚାଲୁଥିଲୁ, ମାନେ 1935 ଆକ୍ଟ ଅନୁସାରେ ହିଁ ଆମେ ଚାଲୁଥିଲୁ। ତାପରେ 1950ରେ ଆମର ଯେତେବେଳେ ଆମର ନିଜସ୍ୱ ସମ୍ବିଧାନ ଆମେ ଗ୍ରହଣ କଲୁ, ସେତେବେଳେ ଆମେ ସେଇ ରୁଲ୍ ଅନୁସାରେ ଚାଲିଲୁ। ଆପଣ ଯଦି ଭାରତର ସମ୍ବିଧାନ ଉପରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ବୁକ୍କୁ ବି ଫଲୋ କରିପାରିବେ। This the book. Wish you all happy Republic Day.